ଦୀର୍ଘ ପ୍ରତୀକ୍ଷାର ଘଟିଲା ଅବସାନ। ଧୁମ୍ ମଚାଇବ ହୋଣ୍ଡା ଏଲିଭେଟ୍। ଅତ୍ୟାଧୁନିକ ଫିଚର୍ସ ଦେବ ଦମଦାର ଥ୍ରିଲ୍। କାର୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଦୀର୍ଘ ପ୍ରତୀକ୍ଷାର ଘଟିଲା ଅବସାନ। ଚଳିତ ମାସ ଶେଷ ସୁଦ୍ଧା ଲଞ୍ଚ ହେବାକୁ ଯାଉଛି ହୋଣ୍ଡାର ଦମଦାର ଏସୟୁଭି। ଏହି ମଡେଲଟି ମିଡ୍ ସାଇଜ୍ ରେଞ୍ଜର ହୋଇଥିବା ବେଳେ ଏହାର ନାଁ ରହିଛି ହୋଣ୍ଡା ଏଲିଭେଟ୍। ଗ୍ରାହକ ଏହାକୁ ଦୀର୍ଘ ଦିନ ହେବ ଅପେକ୍ଷା କରି ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୋଣ୍ଡାର ଏଲିଭେଟ୍ ମଡେଲଟିକୁ ଦୀର୍ଘ ଦିନର ପରୀକ୍ଷଣ ପରେ ଏହାକୁ ବଜାରକୁ ଛାଡ଼ିଛି। ଏବେ ଭାରତୀୟ ମାର୍କେଟରେ ହ୍ୟାଚବ୍ୟାକ୍ ଓ ସେଡାନ ତୁଳନାରେ ବଢୁଛି ଏସୟୁଭି ମଡେଲର ଡିମାଣ୍ଡ। ଖାସ୍ ଏଥିପାଇଁ କମ୍ପାନୀ ପକ୍ଷରୁ ଏହାକୁ ନଜରରେ ରଖି ପ୍ରସ୍ତୁତ କରାଯାଇଛି ଏହି ମିଡ୍ ସାଇଜ୍ ଏସୟୁଭି। ସେହିପରି ଏବେ ମିଡ୍ ସାଇଜ୍ ଏସୟୁଭି ସେଗମେଣ୍ଟରେ ମାର୍କେଟରେ ଦମ୍ ଦେଖାଉଛନ୍ତି ହୁଣ୍ଡାଇ କ୍ରେଟା ଓ କିଆ ସେଲ୍ଟସ୍। ଏପରି କ୍ଷେତ୍ରରେ ହୋଣ୍ଡାର ଏଲିଭେଟ୍ ମଡେଲଟି ବଜାରକୁ ଆସିଲେ ଏହା ସମସ୍ତ ଏସ୍ୟୁଭିକୁ ଜବରଦସ୍ତ ଟକ୍କର ଦେବ ବୋଲି ଦାବି କରିଛି କମ୍ପାନୀ। କାରଣ ଏହାର ଜବରଦସ୍ତ ଲୁକ୍ ଓ ଶାନଦାର ଫିଚର୍ସ ଉଭୟ ଚାଳକ ଓ ଯାତ୍ରୀଙ୍କୁ ଦେବ ଦମଦାର ଥ୍ରିଲ୍। ସେହିପରି ହୋଣ୍ଡାର ଏହି ଅପକମିଂ ମଡେଲଟି ଗ୍ଲୋବାଲ ଏସ୍ୟୁଭି ମଡେଲର। ହୋଣ୍ଡା ଏଲିଭେଟ୍ରେ ଖଞ୍ଜା ଯାଇଛି ଅତ୍ୟାଧୁନିକ ଫିଚର୍ସ। ଏଥିରେ ପାୱାର ଟ୍ରେନ୍ ଟେକ୍ନୋଲୋଜି ସହ ରହିଛି ହାଇବ୍ରିଡ୍ ଟେକ୍ନୋଲୋଜି। ଏହା ସହ କାରଟିରେ 1.5 ଲିଟର ଯୁକ୍ତ ଆଇଭିଟେକ୍ ପେଟ୍ରୋଲ ଇଞ୍ଜିନ୍ ସହ ରହିଛି 109 ବିଏଚ୍ପିର ପାୱାର। ମିଡିଆ ରିପୋର୍ଟ ମୁତାବକ, ହୋଣ୍ଡାର ଏହି ନୂଆ ମିଡ୍ ସାଇଜ୍ ମଡେଲଟିରେ ହାଇ ଟେକ୍ନୋଲୋଜିର ରାଡାସ୍ ବେସ୍ ଆଡାସ୍ ଫିଚର ବି ଖଞ୍ଜିଛି କମ୍ପାନୀ। ଏହା ସହ ଏଲିଭେଟ୍ରେ collision mitigation braking system, lane keeping assist, automatic emergency braking feature ସହ ଆହୁରି ଅନେକ ଫିଚର୍ସ ଦେଇଛି କମ୍ପାନୀ। ସେହିପରି ସେଫ୍ଟି ଦୃଷ୍ଟିରୁ road departure mitigation system, adaptive cruise control ଓ ଅଟୋ ହାଇବିମ୍ ଭଳି ଟେକ୍ନୋଲୋଜିରେ ସଜାଇଛି ହୋଣ୍ଡା। ଏହା ସହ model 6 air bag system, vehicle stability management, electronic stability control, hill launch assist, EBD ସହ ABS ଓ ଇଲେକ୍ଟ୍ରୋନିକ୍ସ ପାର୍କିଂ ବ୍ରେକ୍ ଭଳି ଅତ୍ୟାଧୁନିକ ଫିଚର୍ସ ବି ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୋଣ୍ଡାର ଏହି ନୂଆ ମଡେଲଟିରେ 360 degree camera, connective car tech, ହୋଣ୍ଡାର lane watch system ବି ଖଞ୍ଜିଛି କମ୍ପାନୀ। ହୋଣ୍ଡା ଏଲିଭେଟ୍ର ଏକ୍ସ ଶୋରୁମ୍ ମୂଲ୍ୟ ଅନ୍ୟୁନ 11 ଲକ୍ଷ ଟଙ୍କା ରହିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।